Rise.
Shine. ପଢ଼ିବ ଓଡ଼ିଶା ତ ବଢ଼ିବ ଓଡ଼ିଶା।
ହ୍ୟାଲୋ ପିଲାମାନେ, welcome to Rise and Shine Odia YouTube channel କୁ। ପିଲାମାନେ, ଆଜି ଆମେ ଦେଖିବା କଣ? ଆଜି ଆମେ ସ୍ୱାସ୍ଥ୍ୟ ବିଷୟରେ ପଢିବା ନା। ଆମର ଯେ ଜଟିଳ ଶରୀର, ଯୋଉଟା କି ବହୁକୋଷୀୟ ଶରୀର, ଏଟା ଅନେକ ଗୁଡିଏ କଣ ଆମେ ପଢିଥିଲେ, ଅନେକ ଗୁଡିଏ କୋଷ, କୋଷରୁ ଟିସୁ, ଟିସୁରୁ ଅର୍ଗାନ, ଅର୍ଗାନ ସିଷ୍ଟମକୁ ନେଇକି ତିଆରି ହେଇଛି। ଏଇ ଯୋଉ ଅର୍ଗାନ ସିଷ୍ଟମ ଗୁଡା ଅଛି, ସେଥିପାଇଁ ଆମେ ଆଜି ପଢିବା ତାର ଓନ୍ ଆର୍ମି ବିଷୟରେ, ଯୋଉ ଆର୍ମି କଣ କରେ? ଆମକୁ ପ୍ରୋଟେକ୍ଟ କରେ ବାହାରେ ଥିବା ଯୋଉ ଡିଜିଜ ଠୁ, ବ୍ୟାକ୍ଟେରିଆ ଠୁ, ପାଥୋଜେନ ଠୁ, ଭାଇରସ ଠୁ ଆମକୁ ପ୍ରୋଟେକ୍ଟ କରେ। ଆଉ ସେଇ ଯୋଗୁରୁ ଏଇ ଯୋଉ ଆର୍ମି ବା ସ୍ୱାସ୍ଥ୍ୟ, ଆମର ହେଲ୍ଥ କୁ ସମ୍ପଦ ବୋଲି କୁହାଯାଇଛି। ସମ୍ପଦ ମାନେ ବେସିକାଲି ପିଲାମାନେ କଣ ଆମର? ତମେ କହିପାରିବ ମନି, ମନିକୁ ସମ୍ପଦ କୁହାଯାଏ। ତମର ବହୁତ ସାରା କଣ ଆମର ଗଛ ହଉଛି ସବୁଠୁ ବଡ ସମ୍ପଦ, ଖଣିଜ ସମ୍ପଦ। ତ ସ୍ୱାସ୍ଥ୍ୟ ବି ତମର ସେଇଥିରୁ ଗୋଟେ ସମ୍ପଦ। ଭାବ, ତମେ ବହୁତ ଜିନିଷ କଲ ଜୀବନରେ, ବହୁତ ପାଠ ପଢିଲ, ବହୁତ ଟଙ୍କା ରୋଜଗାର କଲ, କିନ୍ତୁ ଇଫ ତମର ଯଦି ସ୍ୱାସ୍ଥ୍ୟ ଖରାପ ରହିଲା, ସବୁବେଳେ କଣ କରୁଛ ତମେ? ମେଡିକାଲକୁ ଯାଉଛ ବା ଘରକୁ ଆସୁଛ, ମେଡିକାଲ ଘର ହେଇକି ତମ ଜୀବନ ଯାଉଛି। କେତେବେଳେ ପେଟ କାଟୁଛି, କେତେବେଳେ ମୁଣ୍ଡ ବିନ୍ଧୁଛି, କେତେବେଳେ ଷ୍ଟ୍ରେସ, କେତେବେଳେ ଟେନସନ, ତାହେଲେ ତମେ ଜୀବନକୁ ଯୋଉ ଭଳିଆ ଉପଭୋଗ କରିବା କଥା କରିପାରିବ ନାହିଁ। ସେଇ ଯୋଗୁରୁ ସ୍ୱାସ୍ଥ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଆମ ଜୀବନରେ। ସେଇ ଯୋଗୁରୁ ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ। ତ ଏଇଟା ତମର ଯୋଉ କ୍ୟୁରିଓସିଟି ବହି ଅଛି କ୍ଲାସ 8 ର, ତାର ଚାପ୍ଟର ନମ୍ବର 5। ତ ତାର ଆମେ ଲେକ୍ଚର ଦେଖିବା ଆଜି, ଲେକ୍ଚର 1। ଏଥିରେ ଆମେ ସ୍ୱାସ୍ଥ୍ୟ କଣ, ରୋଗ କଣ, କେତେବେଳେ ଆମେ ଆମ ନିଜକୁ ସ୍ୱାସ୍ଥ୍ୟ ବୋଲି କହିବା, ତା ଡେଫିନେସନ କଣ, ଏହି ସବୁ ସମ୍ବନ୍ଧରେ ଆଲୋଚନା କରିବା। ତ ଚାଲ ପିଲାମାନେ, ଡେରି ନ କରିକି ଆରମ୍ଭ କରିବା। ତ ସ୍ୱାସ୍ଥ୍ୟର ସଂଜ୍ଞା କଣ ପିଲାମାନେ? ଆମେ ସବୁବେଳେ ଭାବୁ ଆମ ଦେହରେ କିଛି ରୋଗ ନାହିଁ ତ ଆମେ ସୁସ୍ଥ ଅଛୁ। କିନ୍ତୁ WHO ଅନୁଯାୟୀ କଣ ନା, WHO ର ଫୁଲ ଫର୍ମ କଣ ପିଲାମାନେ? WHO ର ଫୁଲ ଫର୍ମ ହଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ନା ଯେତେକ ଆମର ରୋଗ ହୁଏ ବା ମେଡିସିନ, ଏଇ ସବୁ ଜିନିଷ କଣ, ପ୍ରଥମେ ଇଏ ପ୍ରଥମେ ଆମକୁ କଣ କରେ? ସାର୍ଟିଫାଇଡ କରେ। ତାପରେ ଆମ ପାଖକୁ ମେଡିସିନ, ରୋଗର ନିରାକରଣ, ରୋଗ ସମ୍ବନ୍ଧରେ ସବୁ ଡିଟେଲ୍ସ ଆସେ। ବେସିକାଲି ଏବେ ଯୋଉ କୋରୋନା ଆସିଥିଲା, କୋରୋନା ସମୟରେ ସମସ୍ତେ ନ୍ୟୁଜରେ ଏଇ ନାଁଟା ଶୁଣିଥିବ। କୋରୋନା ସମୟରେ ନ୍ୟୁଜରେ ସମସ୍ତେ ଏଇ WHO ନାଁ ଶୁଣିଥିବ। ତ ସେଇ WHO ପ୍ରଥମେ ଆମର ସ୍ୱାସ୍ଥ୍ୟର ସଂଜ୍ଞା କହିଲା। ଆମେ ସୁସ୍ଥ କେତେବେଳେ ଜାଣିବା? ଯେତେବେଳେ ଆମେ ଶରୀରରୁ ଏକଦମ ଫିଟ୍, ତନ୍ଦୁରୁସ୍ତ ଥିବା। ଖାଲି କଣ ଶରୀରରୁ ଫିଟ୍ ହେଲେ ହବ କି? ନା, ମାନସିକ ଭାବେ ବି। ନା ତମର ପାଖରେ କିଛି ଟେନସନ ନଥିବ, ତମ ପାଖରେ କିଛି ଏନଜାଇଟି ଇସ୍ୟୁ ନଥିବ, ତମେ ମାନସିକ ଭାବରେ ଠିକ ଟାଇମରେ ଠିକ ଡିସିସନ ନେଇପାରୁଥିବ, ତାହେଲେ ତମକୁ ମାନସିକ ଭାବରେ ବି ସୁସ୍ଥ ଥିବ। ତା ସହିତ କଣ, ତମେ ସାମାଜିକ ବା କଲ୍ୟାଣରେ ବା ସାମାଜିକ ଅବସ୍ଥାରେ ସୁସ୍ଥ ଥିବ। ମାନେ କଣ, ତମେ ଯୋଉଠି ରହୁଛ ତା ପଡା ପଡିଶା ସହିତ ତମର ଭଲ ସମ୍ପର୍କ ଥିବ, ନା କି ସକାଳେ ଉଠିଲେ ଡେଲି ତମେ ଗାଳି ଶୁଣୁଛ, ପାଟି ହଉଛି, ପାଟିତୁଣ୍ଡ ହଉଛି, ଯୋଉ କଳି ହଉଛି, ନ ହେଇକି ତମେ ସାଇ ପଡିଶା ଭିତରେ ଭଲ ସମ୍ପର୍କ ଥିବ, ତମେ ଗୋଟେ ସୋସାଇଟିରେ ଭଲ ଥିବ। ତ ଏଇ ଯଦି ତିନିଟା ପ୍ରୋଟୋକଲ କଣ କଣ? ତମର ଶରୀରରେ ଏକଦମ ଫିଟ୍, ମାନସିକ ଭାବରେ ଏକଦମ ଫିଟ୍ ଆଉ ସୋସିଆଲି ଏକଦମ ଫିଟ୍, ତାହେଲେ ତମକୁ WHO ଅନୁସାରେ ତମେ ସୁସ୍ଥ ଅଛ, ନହେଲେ ତମେ ଅସୁସ୍ଥ ଅଛ। ତ ଦେଖ ପିଲାମାନେ, ଏଇଠି ଗୋଟେ ତମର ମିମ୍ ଦେଇଛି। ମିମ୍ ରେ କଣ କହୁଛି ନା, ଆଜିକାଲି ତମର ଫିଲ୍ମ ଷ୍ଟାର ହୁଅନ୍ତୁ କି ଯୁବକ ମାନେ ଆଜିକାଲି କଣ ଯାଉଛନ୍ତି ନା ଜିମ୍ ଯାଉଛନ୍ତି। ଜିମ୍ ଯାଇକି ପୁରା 40 ଇଞ୍ଚର ଛାତି ବନେଇଦେଲେ, ପୁରା ବଡ ବଡ ଡୋଲା ବନେଇଦେଲେ। ବନେଇକି ନିଜକୁ କହନ୍ତି କଣ ନା, ଭାଇ, ମୁଁ ସମ୍ପୂର୍ଣ୍ଣ ଫିଟ୍ ଅଛି, ମୁଁ ପୁରା ରେଡି ଟୋକା। କିନ୍ତୁ WHO କହେ କଣ ନା, WHO କହେ ଭିତରେ ଟେନସନ ଅଛି, ଭିତରେ ପ୍ରେସର ଅଛି, ଫ୍ୟାମିଲିର ପ୍ରେସର ଅଛି, ଆର୍ଥିକ ଅସୁବିଧା ଅଛି, ଫ୍ୟାମିଲି ପ୍ରେସର ଅଛି, ତାହେଲେ ବିଲକୁଲ ରିସ୍କ लेने का नहीं। ତମେ ଆକ୍ଚୁଆଲି ସୁସ୍ଥ ନୁହଁ। କେବଳ ଶାରୀରିକ ଭାବରେ 40 ଚେଷ୍ଟ କଲେ ତମେ ସୁସ୍ଥ ନୁହଁ। ତମକୁ ଭିତର ବି ସମ୍ପୂର୍ଣ୍ଣ ଚାପମୁକ୍ତ ରହିବାକୁ ପଡିବ, ମାନସିକ କ୍ଳାନ୍ତ ନ ହବାର ଅଛି, ପାରିବାରିକ ଚାପ ନ ନେଇକି ଠିକ ସେ ହ୍ୟାଣ୍ଡେଲ କରିପାରୁଥିବା ଦରକାର, ଆର୍ଥିକ ଅସୁବିଧା ଅନାଟନକୁ ଠିକ ଭାବରେ ହ୍ୟାଣ୍ଡେଲ କରିପାରୁଥିବା ଦରକାର। ତ ଚାରିଆଡୁ ଯଦି ତମେ ସର୍ବଗୁଣ ସମ୍ପନ୍ନ ହେଲ, ତାହେଲେ ତମକୁ ସୁସ୍ଥ ବ୍ୟକ୍ତି ବୋଲି କନସିଡର କରାଯିବ।
ତାପରେ ଏବେ ନେକ୍ସଟ ଦେଖ, I Hope ତମେ ସବୁ ବୁଝିପାରିଥିବ। ନେକ୍ସଟ ଆସିଲା ସୁସ୍ଥ ବ୍ୟକ୍ତିର ବୈଶିଷ୍ଟ୍ୟ। କଣ ପଢିଲେ? ଶାରୀରିକ ଶକ୍ତି। ଶାରୀରିକ ଶକ୍ତିରେ କଣ କଣ ଆସିଲା? ସିଏ ଶାରୀରିକ ଭାବରେ ଶକ୍ତିଶାଳୀ ହେବା ବା ସୁସ୍ଥ ବ୍ୟକ୍ତିର ପ୍ରଥମ ଲକ୍ଷ୍ୟ ମାନେ କଣ? ସିଏ ନିୟମିତ ବ୍ୟାୟାମ କରୁଥିବ, ଡେଲି ଏକ୍ସରସାଇଜ କରୁଥିବା ଦରକାର। ତାପରେ ବହୁତ ଅଏଲି, ବହୁତ ଇଏ ଅସନ୍ତୁଳିତ ନୁହଁ, ସନ୍ତୁଳିତ ଆହାର କରୁଥିବ। ସନ୍ତୁଳିତ ଆହାର ବା ବାଲାନ୍ସ ଡାଇଟ। ତା ମାନେ କଣ? ସେଥିରେ ରାଇଟ ଆମାଉଣ୍ଟର ପ୍ରୋଟିନ ଥିବ, ତା ସହ ରାଇଟ ଆମାଉଣ୍ଟର ଫ୍ୟାଟ ଥିବ, ତା ସହ ରାଇଟ ଆମାଉଣ୍ଟର କାର୍ବୋହାଇଡ୍ରେଟ, ରାଇଟ ଆମାଉଣ୍ଟର କଣ ଥିବ ତମର ଫ୍ୟାଟ୍ସ, ଏଇ ସବୁ ଠିକ ଠିକ ଆମାଉଣ୍ଟର ଥିବ। ତାହେଲେ ଆମେ ସେତେବେଳେ ତମକୁ କଣ କହିବା ନା ତମର ଶାରୀରିକ ଶକ୍ତି ଅଛି। ତା ସହ ସେ ପର୍ଯ୍ୟାପ୍ତ ନିଦ୍ରା ଓ ଶରୀରକୁ ସୁସ୍ଥ ଓ ସକ୍ରିୟ ରଖେ। ନା ତମେ ଜାଣିଛ ପିଲାମାନେ, ନା ଆମକୁ ଆଟଲିଷ୍ଟ 6 ଘଣ୍ଟା ନିହାତି ଶୋଇବା ଦରକାର। ତ 6 ଘଣ୍ଟାରେ ଯଦି ଆମେ କମ ନିଦ୍ରା ନଉଛନ୍ତି, ତାହେଲେ ଆମେ କଣ ନା ଆମ ହାର୍ଟ ଆଟାକ ର ଚାନ୍ସେସ୍ 90% ବଢି ଯାଏ। ହାର୍ଟ ଆଟାକ ହଉ ବା ହାର୍ଟ ରିଲେଟେଡ ପ୍ରୋବ୍ଲେମ ତମର ଇନକ୍ରିଜ ହେଇଯାଏ ଯଦି ତମେ 6 ଘଣ୍ଟାରୁ କମ ନିଦ୍ରା ନଉଛ। ଆଉ ତା ସହିତ ଧ୍ୟାନ ରଖିବ, ଆଉ ତମେ ସବୁ ଗୋଟେ ଜାଗାରେ ଶୁଣିଥିବ ଗୋଟେ ନା 7ରୁ 8 ଘଣ୍ଟା ନିଦ ନେବା ଦରକାର। ଆକ୍ଚୁଆଲି ସେଟା 7ରୁ 8 ଘଣ୍ଟା ନୁହଁ, ସେଟା 7ରୁ 8 ପଏଣ୍ଟର ସ୍ଲିପ୍। ପଏଣ୍ଟର ସ୍ଲିପ୍ ମାନେ କଣ? ଆମର ଯୋଉ ସୂର୍ଯ୍ୟ ଉଦୟ ଆଉ ଅସ୍ତର ସମୟ ଅଛି, ସେଇ ସମୟ ଅନୁସାରେ ଆମ ବ୍ରେନ, ଆକ୍ଚୁଆଲି ଆମେ ଶୋଉ କଣ ପାଇଁ କହିଲ ପିଲାମାନେ? ଆମେ ଶୋଉ କଣ ପାଇଁ ନା ଆମ ବ୍ରେନ ଯୋଉ ମାଇଣ୍ଡ ଅଛି ସିଏ ରିଲାକ୍ସ ହେଇଯିବ, ବଡିର ଯୋଉ ସବୁ ପାର୍ଟ ଅଛନ୍ତି ସେମାନେ ରିଲାକ୍ସ ହେଇଯିବେ। ଆଉ ସେମାନେ ଯେମିତି ତମ ଫୋନ ବହୁତ ଗରମ ହେଇଗଲେ, ବହୁତ ଲାଗିଲା ପରେ ହ୍ୟାଙ୍ଗ ହୁଏ, ଚାଲେନି, ତ ତମେ କଣ କର? ରିଷ୍ଟାର୍ଟ କର। ତ ଆମେ ସେମିତି ନିଦ୍ରା ନଉ କଣ ଆମ ବଡିକୁ ଗୋଟେ ରିଷ୍ଟାର୍ଟ ଦବା ପାଇଁ। ତ ସେଇ ରିଷ୍ଟାର୍ଟ ପାଇଁ 7 ଟୁ 8 ପଏଣ୍ଟ ଦରକାର। ତ ଆଉ 7 ଟୁ 8 ପଏଣ୍ଟ ତମେ କେମିତି ପାଇବ ନା ଆମର ଯୋଉ ଘଣ୍ଟା ଅଛି ଯୋଉଥିରେ ସମୟ ଦେଖାଏ, ସେଇ ଅନୁସାରେ ତମର ଏମିତି ଲେଖାଯାଏ 12ଟା, 3ଟା, 9ଟା, 6ଟା, ଏମିତି ଚାରିଟା ଟାଇମ ଅଛି। ତ ଆମର ଦିନର କଣ ହୁଏ? ସକାଳର ସୂର୍ଯ୍ୟ ଉଦୟ ଆଉ ସନ୍ଧ୍ୟା ବେଳେ ଯୋଉ ସୂର୍ଯ୍ୟ ଅସ୍ତ ହୁଏ, ତାପରେ ଯୋଉ ରାତି ଆରମ୍ଭ ହବ, ରାତିରୁ ପୁଣି ସୂର୍ଯ୍ୟ ଉଦୟ ହବ, ଏଇ ଯୋଉ ସମୟ ଭିତରେ କଣ ହୁଏ ନା ଆମର ବ୍ରେନରେ ସେଇ ପ୍ରକାର ହରମୋନ ଗୁଡାକ କଣ ହୁଏ ନା ରିଲିଜ ହୁଏ। ସେଇ ଯୋଉ ହରମୋନ ଅନୁସାରେ ଦେଖ, 9ଟାରୁ 10ଟା, 10ଟାରୁ 11ଟା, 11ଟା 12ଟା, ତ କେତେ ସମୟ? 9ଟାରୁ 10ଟା ଘଣ୍ଟାଏ, 10ଟାରୁ 11ଟା 2 ଘଣ୍ଟା, 11ଟା 12ଟା ଇଏ 3 ଘଣ୍ଟା, ଠିକ ଇଏ 3 ଘଣ୍ଟା, ଠିକ ସେମିତି ଇଏ 3 ଘଣ୍ଟା ଆଉ ଇଏ 3 ଘଣ୍ଟା। ତ ଏଇ ଯୋଉ ପ୍ରତି 3 3 ଘଣ୍ଟାର ଅବଧି ଅଛି, ତ ରାତି 9ଟାରୁ 12ଟା ଯୋଉ 3 ଘଣ୍ଟା ଥାଏ, ତମକୁ ପ୍ରତି ଘଣ୍ଟାରେ କଣ ହବ ନା ପ୍ରତି ଘଣ୍ଟାରେ ତମକୁ କଣ ହବ ନା ପ୍ରତି ଘଣ୍ଟାରେ ତମକୁ 2 ପଏଣ୍ଟସ ମିଳିବ। ନା ଘଣ୍ଟାଏ ଶୋଇପଡିଲ 2 ପଏଣ୍ଟ, 9ଟାରୁ 10ଟା ଘଣ୍ଟାଏ 2 ପଏଣ୍ଟ, 10ଟାରୁ 11ଟା ଘଣ୍ଟାଏ ଆଉ 2 ପଏଣ୍ଟ, 11ଟାରୁ 12ଟା ଘଣ୍ଟାଏ ଆଉ 2 ପଏଣ୍ଟ। ତ ଟୋଟାଲ 3 ଘଣ୍ଟା ଶୋଇଲ, ତ ସେଇ 3 ଘଣ୍ଟାରେ ତମକୁ ମିଳିଲା କେତେ? 6 ପଏଣ୍ଟ ମିଳିଯିବ। ଠିକ ସେମିତି 12ଟାରୁ 3ଟାରେ ପର ଆୱାର ମିଳିବ 1 ପଏଣ୍ଟ। ସେମିତି 3ଟାରୁ 6ଟାରେ ମିଳିବ ପର ଆୱାର ହାଫ ପଏଣ୍ଟ। ସେମିତି 6ଟା, ସକାଳ 6ଟାରୁ 9ଟା ଶୋଇବେ ଯଦି 1/4 ମିଳିବ। ତ ସେଇଥିପାଇଁ ସବୁଠୁ ଆଇଡିଆଲ ଟାଇମ ଶୋଇବାର ହଉଛି ଆଇଦର ରାତି 9ଟାରେ ଶୋଇପଡିବ, ସକାଳ 2ଟା AM ରେ ଉଠିବ, 2ଟା କି 3ଟା AM ରେ ଉଠିବ। ତ ଦେଖ ତମର ପଏଣ୍ଟ କମ୍ପ୍ଲିଟ ହେଇଯିବ। ନହେଲେ 10ଟାରେ ଶୋଇବ, ସକାଳ 3ଟା ନହେଲେ 3 AM ନହେଲେ 4 AM ରେ ଉଠି ପଡିବ। ତ ଏଇ ଯୋଉ ଆଇଡଲ ଟାଇମ ରେ ଶୋଇଲେ ତମେ ଦେଖିବ ତମ ବଡିରେ ଡିଜିଜ, ଯଦି ଯାହାର ରୋଗ ପୋକ ଅଛି, ପ୍ରାୟ ଟାଇମ ଥଣ୍ଡା ହଉଛି, ଜର ହଉଛି, ତ ସେ ରୋଗ ପୋକ ଅଟୋମେଟିକ କଟିଯିବ। ନହେଲେ ଏଇ ହାବିଟ ଫଲୋ କରିବା ଦ୍ଵାରା ଦେଖିବ ତମେ ବହୁତ ସୁସ୍ଥ ହେଇଯିବ, ତମ ବଡିରେ ଏନର୍ଜି ବଢିଯିବ, ତମେ ବହୁତ କାମ ଇଜିଲି କରିପାରିବ। ସନ୍ତୁଳିତ ଆହାର ସହିତ ପର୍ଯ୍ୟାପ୍ତ ନିଦ୍ରା ବି ଦରକାର। ତା ସହିତ କଣ ନା ରୋଗ ପ୍ରତିରୋଧକ ଶକ୍ତି ବଢାଇଥାଏ। ଆଉ କଣ ଯେ ଶାରୀରିକ ଶକ୍ତି ଆମ ବଡିରେ ଯଦି ରହିଲା ତ କଣ ହବ? ଆମ ରୋଗ ପ୍ରତିରୋଧକ ଶକ୍ତି ବଢାଏ। ଯୋଉ ବିଷୟରେ ଆମେ ପଢିବା ନା ଆମ ବଡିରେ ଗୋଟେ ଏମିତି ମେକାନିଜମ ଅଛି ଯେ ଅଟୋମେଟିକ ରୋଗ ସହିତ ଲଢିପାରେ। ଆକ୍ଚୁଆଲି ଆମେ ମାନେ ମେଡିସିନରେ ଭଲ ହଉନା, ଆମେ ମାନେ କଣ ଏଇ ରୋଗ ପ୍ରତିରୋଧକ ଶକ୍ତି ଦ୍ଵାରା ଭଲ ହେଇଥାଉ। ଯିଏ ଆମ ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଦୁର୍ବଳ ହେଇଯାଏ, ଆମେ ମେଡିସିନ ଖାଇଲୁ ତ ଆମ ରୋଗ ପ୍ରତିରୋଧକ ଶକ୍ତି କଣ ହେଲା ନା ବଢିଗଲା। ଯୋଉ ଦ୍ୱାରା ବଢିଗଲା ପରେ ସିଏ ଆମ ବଡିକୁ ଯୋଉ ପାଥୋଜେନ ଆଟାକ କରିଥିବ, ସିଏ ଭାଇରସ ହେଇପାରେ, ବ୍ୟାକ୍ଟେରିଆ ହେଇପାରେ, ଯୋଉଟା କି ଆମେ ଅଣୁଜୀବ ଜଗତରେ ପଢିଥିଲେ, ଏଇ ସବୁ ଗୁଡା ଯୋଉ ଆଟାକ କରିଥାନ୍ତି, ଆମେ ତା ଆଗେନଷ୍ଟରେ ଲଢି ପାରୁ ଏବଂ ଦୈନନ୍ଦିନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାରେ ସାହାଯ୍ୟ କରେ। ଭାବ ତମେ ପଢୁଛ, ତମକୁ ନିଦ ଆସିଲେ ଶୋଇପଡିଲ, ତାହେଲେ ପଢାଟା ହେଇପାରିଲାନି। ଭାବ ତମେ ଖେଳୁଛ, ତମକୁ ହାଇ ଆସୁଛି। ଭାବ ତମେ କଣ ଗୋଟେ କାମଟେ କରୁଛ, କାମ କରିବାକୁ ଇଚ୍ଛା ହଉନି। ତ ଏଇ ଯୋଉ ଦୈନନ୍ଦିନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାରେ ଯଦି ଆମ ବଡିରେ ଶାରୀରିକ ଶକ୍ତି ରହିଲା, ଏନର୍ଜି ଭରପୁର ରହିଲା, ତ ଆମେ ସୁଚାରୁ ରୂପେ କରିପାରିବା। ତାପରେ ଆସିଲା ମାନସିକ ଶାନ୍ତି ବା ସକାରାତ୍ମକ ମନୋଭାବ। ମାନସିକ ଭାବେ ସୁସ୍ଥ ଆମେ କେତେବେଳେ କହିବା ନା ଯୋଉ ବ୍ୟକ୍ତି ସବୁବେଳେ ସକାରାତ୍ମକ ଚିନ୍ତାରେ ରହନ୍ତି ବା କଣ କେତେ ଲୋକ ନଥାନ୍ତି ଦେଖିଛ, ତାଙ୍କ ସହ କଥା ହେଲେ ସବୁବେଳେ ପଜିଟିଭିଟି ରୁହନ୍ତି। ତମେ ଯଦି ଜୀବନରେ ହାରି ଯାଉଥିବ, ତାଙ୍କ ସହିତ ଯଦି କଥା ହବ, ସିଏ ତମ ମନକୁ ନୂଆ ପଜିଟିଭ ଏନର୍ଜି, ଉର୍ଜା ଆଉ ପ୍ରେରଣାରେ ଭରି ଦିଅନ୍ତି। ତ ତମ ମନର ଚାପ ସରେ ମୁକ୍ତ କରନ୍ତି। କହିବେ, ଭାଇ କହନା କହନା, ଯୁଆଡେ ଦେଖିବ ଟେନସନ, ଇଏ ସିଏ। ତ କହିଲେ ଭାଇ, ସିଏ ଲୋକଟା ତମକୁ ବୁଝିବ, ଭାଇ କଣ ଅଛି, ଏଇ ତ ଜୀବନ, ଆଜି ଟେନସନ ଅଛି କାଲି ନାହିଁ। ଜୀବନ ହାରି ଯିବନ ନା କଣ ଜୀବନ? ସବୁବେଳେ ଜିତିବାକୁ ତ ଜୀବନ କହନ୍ତି। ଏମିତି କରି ତମ କଥାଟାକୁ ଶୁଣିବ, ତମ ପ୍ରୋବ୍ଲେମ। ଏଇ ଯୋଉ ସକାରାତ୍ମକ ମନୋଭାବ, ଯେତେ ବ୍ୟକ୍ତି ତମେ ସବୁବେଳେ ଏଇ ସକାରାତ୍ମକ ମନୋଭାବଟା ଆମକୁ ଆଣିବା ଦରକାର। ତ ଜୀବନରେ ଯୋଉ ପରିସ୍ଥିତିରେ ବି ତମେ ଯେତେବେଳେ ହାରି ଯାଉଥିବ, ଏଇ ସକାରାତ୍ମକ ମନୋଭାବ ଦ୍ଵାରା ତମେ ଜୀବନରେ କଣ କରିବ ନା ତମେ ଆଗକୁ ଆଗକୁ ବଢି ପାରିବ। ମନ ଉଭୟକୁ ପ୍ରଭାବିତ କରିପାରେ। ଆମ ମନ କଣ ନା ଏଇ ଶରୀର ଦେଖ, ପ୍ରଥମେ କଣ ଆମେ ମନ ଦ୍ଵାରା ଭାବିଲେ ଗୋଟେ କାମ କରିବାକୁ, ତାପରେ ଶରୀର ଦ୍ଵାରା କରୁଛନ୍ତି। ଯଦି ଆଜି ଆମେ ମନ ଦ୍ଵାରା ଭାବିଲେ, ହା ଏ ଇଚ୍ଛା ହଉନି ପଢିବାକୁ, କିଏ ଏତେ ସମୟରେ ଗୋଟେ ଆରକେ ଭାଇଙ୍କ କ୍ଲାସ ଦେଖିବ, ଚାଲ ଟିକେ ଶୋଇପଡିବ, ଏମିତି ଶୋଇପଡିଲ, ଆଜିର କ୍ଲାସ ଟା ମିସ୍ ହେଇଗଲା। ତାପରେ କାଲି ପୁଣି ଆଉ ଗୋଟେ କ୍ଲାସ ପଳେଇ ଆସିବ, ତାପରେ ତାପରେ ନା ଆଉ ଗୋଟେ, ଏମିତି ହେଇକି ତମ ଉପରେ ବର୍ଡନ ହେଇଯିବ। ତାପରେ ତମେ କଣ କରିବ? ତମେ ଦେଖିବ କୋଉଠି ସର୍ଟକଟ ମିଳୁଛି କି, କୋଉଠି କମ ସମୟରେ ଲେକ୍ଚର ହଉଛି କି, କୋଉଠି କମ ସମୟରେ କିଏ ବୁଝିଦବ। ତ ଏମିତି କମ ପ୍ରିପେୟାର କରିକି ତମେ ଗଲ। ତାପରେ ପରୀକ୍ଷାରେ କଣ ହେଇଛି, ପ୍ରାକ୍ଟିସ ହେଇନି, ତ ତମର ମାର୍କ ଠିକ ଠାକ ଆସିଲାଣି। ନହେଲେ ମାର୍କ କଥା ବି ଛାଡି ଦିଅ, ଜୀବନ ସବୁବେଳେ ମାର୍କ ଦରକାର ନାହିଁ। ତମେ ଯୋଉ ପାଠଟା ଠିକ ସେ ବୁଝିନ, ପରେ ବଡ ବଡ କ୍ଲାସ ପଢିବ, ପଢିଲା ବେଳେ ଏଇ ଯୋଉ ବେସିକ କନସେପ୍ଟ ଟା ତିଆରି ହେଇନଥିବ ତମର, ସେଇ ଯୋଗୁରୁ ସେଇଠି ତମର ବହୁତ ଗୁଡିଏ ଡାଉଟ ହବ। ତାପରେ ତମେ ପୁଣି ସାରକୁ ପଚାରିଯିବ। ଯଦି ଭଲ ସାର୍ ଥିବେ ତ କହିଦେବେ। ଇଫ ଯଦି ସାରଙ୍କର ମୁଡ ଭଲ ନଥିବ କି ସାର୍ ତମର ସେତେବେଳେ ବ୍ୟସ୍ତରେ ଥିବେ, ସେ କହିବେ, ଆ କଣ ଏମିତି ଗୋଟେ ତୁ ପଢିନୁ, ଛୋଟବେଳେ ପଢା ହେଇଥିଲା, ଏମିତି କହିକି କାଟିଦେବେ। ତ ସେଇ ଯୋଗୁରୁ ମନଟା ବେସିକାଲି ଡିପେଣ୍ଡ କରେ ତମ ଉପରେ। ଖୁସି, ଆଶା ଏବଂ ଆତ୍ମବିଶ୍ୱାସ ମାନସିକ ସ୍ୱାସ୍ଥ୍ୟର ମୂଳ ଆଧାର। ସବୁବେଳେ ମନ ତମର ଖୁସମିଜାଜ ରହୁଥିବ, ତମେ ସବୁବେଳେ ତମ ପାଖକୁ ଲୋକ ଆସିଲେ ଆଶାବାଦୀ, ଆଶା ନେଇକି ଲୋକ ଆସିଲେ ପରିପୂରିତ ହେଇକି ଯାଉଥିବେ। ଆଉ ତମ ପାଖରେ ଏତେ ଆତ୍ମବିଶ୍ୱାସ ଥିବ, ଏତେ ପାରିବାର ଜିନିଷଟା ଥିବ ନା, ତମକୁ ଯୋଉ କାମଟା ଦେଲେ ତମେ ଆଗ ନା କହୁନଥିବ, କହିଥିବ ହଁ ମୁଁ ପାରିବି, ଯେତେ କଷ୍ଟ ହଉ। ଗୋଟେ ଏପିଜେ ଅବଦୁଲ କଲାମଙ୍କ କାହାଣୀ କହୁଛି ପିଲାମାନେ। କଣ ହେଇଛି ନା ଗୋଟେ ପ୍ରୋଜେକ୍ଟ ଥିଲା ଏପିଜେ ଅବଦୁଲ କଲାମ, ଯିଏକି ଜଣେ ବଡ ସାଇଣ୍ଟିଷ୍ଟ ଥିଲେ, ତା ସହିତ ତାଙ୍କୁ ସିଏ ଆମର ରାଷ୍ଟ୍ରପତି ବି ଥିଲେ। ତ ସେଇ ଏପିଜେ ଅବଦୁଲ କଲାମଙ୍କ ଘଟଣା। ସିଏ ଏପିଜେ ଅବଦୁଲ କଲାମଙ୍କୁ କଣ ହେଲା, ସିଏ ସ୍କୁଲ ବେଳେ ପଢନ୍ତି, ବହୁତ ଗରିବ ପରିବାରଙ୍କର। ତ ୟାଙ୍କୁ ସ୍କଲାରସିପ ରେ ପଢିବା ପାଇଁ କ୍ଲିୟର କରିବାର ଥାଏ। ତ ଆଙ୍କୁ ସାର୍ ଆଙ୍କୁ ଗୋଟେ ପ୍ରୋଜେକ୍ଟ ଦେବେ କରିବା ପାଇଁ। ବଡ ବଡ କଲେଜ ମାନଙ୍କରେ ପ୍ରୋଜେକ୍ଟ ଦିଆ ହୁଏ, ଯୋଉଟାକୁ ତମକୁ ରିପ୍ରେଜେଣ୍ଟ କରିବାର ଥାଏ। ତ ସେଇ ସ୍କଲାରସିପ ପାଇଁ ଗୋଟେ ପ୍ରୋଜେକ୍ଟ ଦେବେ, ଯୋଉଟା କି ସେ ସମୟରେ ବହୁତ କାଲକୁଲେସନ ଥାଏ, ଇଏ ଥାଏ, ସେ ସମୟରେ କରିବା ପାଇଁ ନେକ୍ସଟ ଇମ୍ପସିବଲ, ଯୋଉଟା କି ଆଟଲିଷ୍ଟ 20ରୁ 25 ଦିନ ନହେଲେ 30 ଦିନ, ମାସକର ପ୍ରୋଜେକ୍ଟ। ଆଙ୍କ ସାର୍ କେତେ ଦିନ ଦେବେ ଜାଣିଛ? 3 ଦିନ ଦେବେ। ଆଉ ଆଙ୍କୁ 3 ଦିନରେ କରିବାର ଥିବ, କିନ୍ତୁ ଏଇଟା ନେକ୍ସଟ ଇମ୍ପସିବଲ, କାରଣ ସେତେବେଳେ ମଡର୍ନ କମ୍ପ୍ୟୁଟର୍ସ ନଥିଲା, କାଲକୁଲେଟର ନଥିଲା, ଏଆଇ ନଥିଲା ଯେ ତମେ ସାଙ୍ଗେ ସାଙ୍ଗେ କରିଦବ ଆଜି ଭଳିଆ। ତ ସେ ସମୟରେ ଏପିଜେ ଅବଦୁଲ କଲାମ ନିଜ ହାତରେ କାଲକୁଲେସନ କରି ରାତି ଦିନ 3 ଦିନ ଲାଗିକି କରିବେ, କାରଣ ସ୍କଲାରସିପ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ନହେଲେ ସିଏ ଆଗକୁ ତାଙ୍କ ଫର୍ଦର ଷ୍ଟଡିଜ କରିପାରିବେ ନାହିଁ। ସେଇ ଯୋଗୁଁ 3 ଦିନରେ ଇଏ କମ୍ପ୍ଲିଟ କଲେ। ଆଉ ଆଙ୍କ ମନରେ କଣ ଥିଲା ଜାଣିଛ ପିଲାମାନେ? ଏଇ ଆତ୍ମବିଶ୍ୱାସ ଯେ ମୁଁ ପାରିବି, ଯୋଉଟା କି ସିଏ ତାଙ୍କ ବହି ୱିଙ୍ଗସ୍ ଅଫ ଫାୟାରରେ ଲେଖୁଛନ୍ତି, ଅଗ୍ନି କି ଉଡାନ ବୋଲି ଅଛି, ତାଙ୍କ ଆତ୍ମଜୀବନ ପଢିପାରିବ। ତାପରେ ଯେତେବେଳେ ସେ 3 ଦିନରେ କମ୍ପ୍ଲିଟ କରିକି ପ୍ରୋଜେକ୍ଟଟା ନେଇଯିବେ, ସେତେବେଳେ ତାଙ୍କୁ ପଚରାଯିବ, ସାର୍ କହିବେ ନା, ମୁଁ ଭାବୁନଥିଲି ଯେ ଏଇଟା କିଏ 3 ଦିନରେ କରିପାରିବ, କିନ୍ତୁ ମୁଁ ଜାଣିଥିଲି ତୁ ପାରିବୁ, ସେଥିପାଇଁ ମୁଁ ତତେ ଦେଲି। ଆକ୍ଚୁଆଲି ଏଇଟା 3 ଦିନର ପ୍ରୋଜେକ୍ଟ କଦାପି ନୁହଁ, ଆଉ କିଏ ହେଇଥିଲେ ହାରି ଯାଇଥାନ୍ତା। କିନ୍ତୁ ଏଇ ଆଙ୍କର ଯୋଉ ଏପିଜେ ଅବଦୁଲ କଲାମଙ୍କ ସକାରାତ୍ମକ ମନୋଭାବ ଥିଲା, ସିଏ ତାଙ୍କୁ ଆଉ ଆତ୍ମବିଶ୍ୱାସ ଥିଲା, ସେଇଟା ତାଙ୍କୁ ଜିତିବାରେ ସାହାଯ୍ୟ କଲା। ତ ମାନସିକ ସ୍ୱାସ୍ଥ୍ୟ ହଉଛି ମୂଳ ଆଧାର। ତାପରେ ମାନସିକ ସ୍ୱାସ୍ଥ୍ୟକୁ ବରକରାର ରଖିବା, ଯେମିତି ଶାରୀରିକ ଶକ୍ତି ପାଇଁ ତମେ ଏକ୍ସରସାଇଜ କଲ, ତମେ ଚାଲିବାକୁ ଗଲ କି ଖେଳିଲ, ଆଉ ଦ୍ୱାରା ଶାରୀରିକ ସୁସ୍ଥ ଠିକ ରହିବ। ତ ମାନସିକ ସ୍ୱାସ୍ଥ୍ୟ ପାଇଁ କଣ କରିବାକୁ ପଡିବ ନା, ତମେ ଧ୍ୟାନ କରିପାରିବ, ମେଡିଟେସନ, ଯୋଗ ଅଭ୍ୟାସ କରିକି ମନକୁ ଶାନ୍ତ ସ୍ଥିର ରଖିବାରେ ସହାୟକ କରିପାରିବ, ନହେଲେ ଭଜନ କରିପାରିବ, ନହେଲେ ତମେ କଣ କିଛି ଗୋଟେ ଆତ୍ମ ବିଶ୍ୱାସ କଲା, ଯେମିତି ଏପିଜେ ଅବଦୁଲ କଲାମଙ୍କ ଜୀବନୀ ହେଲା, ଛତ୍ରପତି ଶିବାଜୀଙ୍କ ଜୀବନୀ ହେଲା, ନହେଲେ ତମେ ବିବେକାନନ୍ଦଙ୍କ ଜୀବନୀ ହେଲା, ଏଇ ବହି ଗୁଡା ପଢିପାରିବ। ଯଦି କିଛି ବହିର ସଜେସନ ଦରକାର, ତମେ ମତେ କମେଣ୍ଟରେ ବି ପଚାରି ପାରିବ, ମୁଁ ତମକୁ ଭଲ ବହି ସଜେଷ୍ଟ କରି ଦେବି, ଯୋଉଥିରେ ତମେ ଏଇ ଜିନିଷ ଗୁଡା ଶିଖିପାରିବ, ମନକୁ କେମିତି ଶାନ୍ତ କରନ୍ତି, ସ୍ଥିର କରନ୍ତି। ଆଉ ମାନସିକ ଶାନ୍ତି ରହିଲେ ଶାରୀରିକ ଶକ୍ତି ରହିବ, ଆଉ ତମେ ଚାପ ସମ୍ବଳରୁ ମୁକ୍ତ ହେଇପାରିବ। ତ ଦେଖିବା ଏଇ ଚାପ ସମ୍ବଳ କଣ। ଆମେ ଦୈନନ୍ଦିନ ଜୀବନରେ ଚ୍ୟାଲେଞ୍ଜ, ଚାପ ସହ ଖାପ ଖୁଆଇ ଚାଲିବା ସୁସ୍ଥ ବ୍ୟକ୍ତିର ଏକ ପ୍ରମୁଖ ଗୁଣ। ନା ଆମ ଜୀବନରେ ଦେଖିବ ପ୍ରତି ମୁହୂର୍ତ୍ତ, ଏବେ ତମେ ଛୋଟ ଅଛ ଜାଣିନ, ଯେତେବେଳେ ବଡ ହବ ଦେଖ ପ୍ରତି ମୁହୂର୍ତ୍ତରେ ପ୍ରେସର ଆସିବ, ପଢାର ପ୍ରେସର ଆସିବ, ବହୁତ ଗୁଡିଏ କାମର ପ୍ରେସର ଆସିବ। ତମକୁ ସବୁବେଳେ ଏଇ ଜୀବନ ସହ ଚ୍ୟାଲେଞ୍ଜ ଭିତରେ କାମ କରିବାକୁ ପଡିବ। ଡେଲି ଗୋଟେ ନୂଆ ପରୀକ୍ଷା, ସେଇ ପରୀକ୍ଷା ସହିତ ଲଢିବାକୁ ପଡିବ। ତ ଏଥିପାଇଁ ତମକୁ ସାମାଜିକ ସ୍ୱାସ୍ଥ୍ୟ, ଏଇ ଚାପକୁ କଣ୍ଟ୍ରୋଲ କରିବା ଶିଖିବାକୁ ପଡିବ। ଆଜିକାଲି ତମେ ବହୁତ ପିଲା ଦେଖିଛ, ପିଲାମାନେ ସୁସାଇଡ କରୁଛନ୍ତି, ବହୁତ ପିଲା ଇଏ କରୁଛନ୍ତି। ସେଇମାନେ କଣ କହିଲେ, ଆକ୍ଚୁଆଲି ଚାପ ମ୍ୟାନେଜମେଣ୍ଟ ବା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟା ଶିଖି ପାରୁନାହାନ୍ତି। ତ ଜୀବନରେ ଏଇଟା ଶିଖିବା ନିହାତି ଦରକାର। ତ ଏଥିପାଇଁ ତମ କଣ ସାମାଜିକ ସମ୍ପର୍କ ରହିବା ଦରକାର। ସାମାଜିକ ସମ୍ପର୍କ କଣ? ପଡା ପଡୋଶୀଙ୍କ ସହ ଟିକେ କଥା ହେଇଗଲ, ନା ଟିକେ ଭଲ ମନ୍ଦ ବୁଝିଗଲ, ନା ଟିକେ କେମିତି କଣ ଅଛନ୍ତି, ଘର ଲୋକଙ୍କ ସହ ଟିକେ ଟାଇମ ସ୍ପେଣ୍ଡ କଲ। ଆଜିକାଲି ସମସ୍ତେ ପ୍ରାୟ କଣ ସ୍ପେଣ୍ଡ କରନ୍ତି ନା, ଆଜିକାଲି ଗୋଟେ ଡିଭାଇସ ସମସ୍ତଙ୍କ ଆଗରେ ଅଛି, that's called mobile. ନହେଲେ କିଛି ଜଣଙ୍କ ପାଖରେ ଟ୍ୟାବ ଅଛି, ଲ୍ୟାପଟପ୍ ଅଛି। ତ ଏଥିରେ ଭିଡିଓ, ସର୍ଟସ ଏଇ ସବୁରେ ଆଜିକାଲି ଟାଇମ ପଳଉଛି। କିନ୍ତୁ ଆକ୍ଚୁଆଲି ଆ ଦ୍ୱାରା କଣ ହଉଛି, ଆମର ଏଇ ଷ୍ଟ୍ରେସ୍ ଇସ୍ୟୁ, ଏନଜାଇଟି ଇସ୍ୟୁ ଆଜିକାଲି ବଢିଗଲାଣି। ତ ଆକୁ ଓଭରକମ୍ କରିବା ପାଇଁ ଆମକୁ ଦରକାର କଣ? ସାମାଜିକ ସମ୍ପର୍କ। ଲୋକମାନଙ୍କ ସହ ମିଶିବା ଦରକାର, କଥା ହେବା ଦରକାର, ଫ୍ୟାମିଲି ସହ ଟାଇମ ସ୍ପେଣ୍ଡ କରିବା ଦରକାର। ଘରେ ରାତିରେ ଡିନର କଲା ସରିଲା, ତାପରେ ଫ୍ୟାମିଲିରେ ସମସ୍ତେ ବାବା ମା ବସିଲେ, ଆଉ ତମେ କିଛି କଥା କହିଲ, ସିଏ ଗୋଟେ କିଛି କଲ, ଗୋଟେ ମ୍ୟୁଚୁଆଲ ଡିସ୍କସନ ହେଲା, ଏଗୁଡା କରିବା ଦରକାର। ଏଇ ସବୁ ଗୁଡା କଣ କରେ? ତମର ସ୍ୱଯତ୍ନ ଚାପ ପ୍ରବନ୍ଧନରେ ସାହାଯ୍ୟ କରେ। ଆଉ ଚାପ ଅଧିକ ହେଲେ ଶରୀରରେ ରୋଗ ଦେଖାଯାଏ। ତମେ ଦେଖିବ ଯେମିତି ଆଜିକାଲି କମନ ହେଇଗଲାଣି ହାଇ ବ୍ଲଡ ପ୍ରେସର। ଏଇଗୁଡା କଣ ହଉଛି ନା ତମର ଚାପ ଜନିତ ରୋଗ, ଅଧିକା ଟେନସନ, ଅଧିକା ଚାପ ଯୋଗୁ ଏଇ ରୋଗ ଗୁଡିକ ସୃଷ୍ଟି ହଉଛି। ତାପରେ ନେକ୍ସଟ ଦେଖ ପିଲାମାନେ, ସ୍ୱାସ୍ଥ୍ୟର ପ୍ରକୃତି। ସ୍ୱାସ୍ଥ୍ୟ କଣ ନା ଗତିଶୀଳ ଏବଂ ସଦା ପରିବର୍ତ୍ତନଶୀଳ। ସ୍ୱାସ୍ଥ୍ୟ କଣ? ସଦା ପରିବର୍ତ୍ତନଶୀଳ। ସ୍ୱାସ୍ଥ୍ୟ ଏକ ସ୍ଥିର ଅବସ୍ଥା ନୁହେଁ। କେମିତି ଏହା ସଦା ପରିବର୍ତ୍ତନ ହେଇଥାଏ? କେମିତି ନା ପର୍ଯ୍ୟାୟରେ ଶାରୀରିକ, ମାନସିକ, ସାମାଜିକ ଅବସ୍ଥା ବଦଳିଥାଏ। ଆଜି ଆମର ଶରୀର, ତମେ ଆଜି ଛୋଟ ଅଛ, ୟଙ୍ଗ ଅଛ, ତମ ପାଖରେ ଫିଟ୍ ଚେହେରା ଅଛି, କାଲି ସକାଳେ ଶରୀର ପଳେଇବ। ଆଜି ତମେ ଛୋଟ ଅଛ, ତମ ପାଖରେ ଚିନ୍ତା ନାହିଁ, ଇଏ ନାହିଁ, ଟେନସନ ନାହିଁ, କାଲି ସକାଳେ ମେ ବି ଟେନସନ ଆସିପାରେ। ଆଜି ତମେ ଭଲ ପରିସ୍ଥିତି ସମାଜରେ ରହୁଛ, କିନ୍ତୁ ମେ ବି ହେଇପାରେ କାଲି ସକାଳେ ଆମ ସାମାଜିକ ଅବସ୍ଥା ବଦଳି ଯାଇପାରେ। ତ ଆ ଦ୍ୱାରା ଆମ କଣ ହୁଏ, ଆଜି ଯୋଉ ପରିବେଶରେ ଆମେ ରହୁଛନ୍ତି, ଆଜି ଗଛ ଅଛି, ପତ୍ର ଅଛି, ନେଚର ଅଛି, କାଲି ସକାଳେ ବି ଏମିତି ହେଇପାରେ ଗଛ ଗୋଟେ ରହିବନି। ଆ ଦ୍ୱାରା ଆମର ଶରୀର ଉପରେ ପ୍ରଭାବ ପଡିପାରେ। ତ ସ୍ୱାସ୍ଥ୍ୟ ସବୁବେଳେ ପରିବର୍ତ୍ତନଶୀଳ। ଆଉ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଥିବା ମୁଖ୍ୟ କାରକ ଗୁଡିକ କଣ ନା ତମର ପ୍ରଥମ ହେଲା ଜେନେଟିକ୍ସ, ବଂଶଗତ ଗୁଣ ଓ ରୋଗର ପ୍ରବଣତା। ଜେନେଟିକାଲ ରୋଗ କଣ ନା କିଛି ରୋଗ ଏମିତି ଥାଏ ଯୋଉଟା କି ତମ ଜେଜେଙ୍କର ଥିଲା, ତମ ବାପାଙ୍କର ଥିଲା, ତ ତମ ପାଖକୁ ଆସିଛି। ଏଇଗୁଡା ଅପରିବର୍ତ୍ତନଶୀଳ। ନା ତମର ମାମାଙ୍କ ପାଖରେ ଥିଲା, ତାଙ୍କ ଆଈଙ୍କ ପାଖରେ ଥିଲା, ତ ସେଇ ଯୋଗୁରୁ ତମ ପାଖରେ ଅଛି। ତ ଏମିତି ଜେନେଟିକ ରୋଗ ଯୋଉଟା କି କଣ ଗୋଟେ ବଂଶଗତ, ଗୋଟେ ବଂଶର ବଂଶ, generation after generation pass out ହୁଏ। ତ ଏଇ ଜେନେଟିକ୍ସ ରୋଗ କଣ, କୋଉ ଗୁଡିକ, ଏଇ ବିଷୟରେ ପଢିବା। ଆଉ କଣ ଜୀବନ ଶୈଳୀ। ଆଜିକାଲି ଯୋଉ ଆମର ଖାଦ୍ୟରେ ଅନିୟମିତତା, ଆମେ କଣ କଲେ, ଖାଇବାର ଟାଇମ ଟେବଲ ନାହିଁ। ସକାଳେ ବ୍ରେକଫାଷ୍ଟ ଲେଟରେ କରିବା 12ଟା ବେଳକୁ, ତାପରେ କଣ କରିବା, ଲଞ୍ଚ ଯାଇ କରିବା 4ଟା ବେଳେ, ତାପରେ କଣ କରିବା? ରାତି 9ଟାରେ ଯାଇ ଖାଇବା ଫାଷ୍ଟଫୁଡ। ଏଇ ଯୋଉ ଖାଦ୍ୟର ଅନିୟମିତତା, ବ୍ୟାୟାମର ଅଭାବ, ନିଦ୍ରା ନାହିଁ, ଆଉ ଆମର ଗୋଟେ ଅଚଳନୀୟ ଅଭ୍ୟାସ, ଦେର ରାତି ପର୍ଯ୍ୟନ୍ତ ଜାଗିବା, ତାପରେ ସକାଳୁ ଲେଟରେ ଉଠିବା, ଏଇଗୁଡା କଣ କରେ? ଅନେକ ରୋଗ ସୃଷ୍ଟି କରେ। ଏବେ ବୋଧହୁଏ ଆମର ବଳ ବୟସ ଅଛି, ୟଙ୍ଗ ଅଛନ୍ତି, ତ ଜଣା ନ ଯାଇପାରେ, କିନ୍ତୁ ଯେତେବେଳେ 30+ ଏଜ କ୍ରସ କରିବ, ଦେଖିବ ବହୁତ ଗୁଡେ ରୋଗ ଆଟାକ୍ କରିବେ। କୋଉ ପଟୁ ଡାଇବେଟିସ୍ ହେଇଯିବ, ହାଇ ବ୍ଲଡ ପ୍ରେସର, ବିପି, ଏମିତି ହେଇକି ବହୁତ ସାରା ରୋଗ ତମକୁ ଆଟାକ୍ କରି ଦବ। ତାପରେ ରୋଗ ବା ସ୍ୱାସ୍ଥ୍ୟକୁ ଆଉ କିଏ ପ୍ରଭାବିତ କରେ? ରୋଗ ଆଉ କୋଉ ପଟୁ ନା ଆମେ ଯୋଉ ବାୟୁ, ଏୟାର ଇନଟେକ୍ କରୁଛନ୍ତି। ତମେ ଶୁଣିଥିବ ଏବେ ଦିଲ୍ଲୀରେ ଏୟାର ପଲ୍ୟୁସନ ଯୋଗୁ ଯୋଉ ସେଇ ବାୟୁ ଗୁଡିକ ବହୁତ କ୍ଷତିକାରକ, ଜେହେରିଲା ହେଇଗଲାଣି। ତ ଏଇ ବାୟୁ ନହେଲେ ତମ ଅନେକ ରୋଗ ଥାଏ ବାୟୁ ଦ୍ଵାରା ବ୍ୟାପେ, ଯେମିତିକି ଆମେ କୋରୋନା ଦେଖିଛନ୍ତି, ବାୟୁ ଦ୍ଵାରା ବ୍ୟାପୁଥିଲା, ସଂସ୍ପର୍ଶରେ ଆସିଲେ ବ୍ୟାପୁଥିଲା। କିଛି ରୋଗ ଅଛି ଯେ ଜଳ ଦ୍ଵାରା ବ୍ୟାପେ, ପ୍ରଦୂଷଣ ଆଉ ଆମର ରହିବାର ଜାଗା, ସେଇ ପରିବେଶ ପରିସ୍ଥିତିକୁ ନେଇକି ଅନେକ ରୋଗ ହୁଏ। ତାପରେ କଣ ଆଉ କଣ ନା ସାମାଜିକ ଓ ଆର୍ଥିକ ଶିକ୍ଷା, ଆୟ, ସ୍ୱାସ୍ଥ୍ୟ ସେବାର ସୁଯୋଗ। ଆଉ ବେଳେ ବେଳେ ଅନେକ ଜାଗା ଅଛି ପିଲାମାନେ, ଯୋଉମାନେ ସ୍ୱାସ୍ଥ୍ୟ ସେବାର ଅଭାବ ଆଉ ଆର୍ଥିକ ଅଭାବ ହେତୁ ବହୁତ ରୋଗ ଗୁଡିକ କଣ ହଉଛି, ତାର ଟ୍ରିଟମେଣ୍ଟ ହେଇପାରୁନି। ତ ଅନେକ ଏଇ ଯୋଗୁରୁ ବି ତାଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହଉଛି। ବହୁତ ଲୋକ କଣ ନା ଭଲ ଶ୍ୱେତସାର, ଭଲ ପୁଷ୍ଟିସାର ପାଇପାରୁନାହାନ୍ତି, ସେଇ ଯୋଗୁରୁ ସେମାନେ ବହୁତ ଅନେକ ରୋଗରେ ଶିକାର ହଉଛନ୍ତି। ତ ଏଇ ସବୁ ସମ୍ବନ୍ଧରେ ଆମେ ପଢିବା। ତ ନେକ୍ସଟ କଣ? ତ ଆମେ ସ୍ୱାସ୍ଥ୍ୟର ତିନିଟା ସ୍ତମ୍ଭ କଣ କଣ ପଢିଲେ ନା ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ସାମାଜିକ କଲ୍ୟାଣ। ଏଇ ତିନିଟା ହଉଛି ସ୍ୱାସ୍ଥ୍ୟର ମୁଖ୍ୟ ସ୍ତମ୍ଭ, ଯୋଉଟା କି ହଉଛି WHO, World Health Organization। ତାପରେ ଭଲ ସ୍ୱାସ୍ଥ୍ୟ କିପରି ବଜାୟ ରଖିବା? ସେଥିପାଇଁ ପୋଷଣ ଏବଂ ଜଳ ଦରକାର ଆମକୁ, ସନ୍ତୁଳିତ ଖାଦ୍ୟ ଦରକାର, ମାନେ ଖାଦ୍ୟରେ ଠିକ ପରିମାଣର ଶାଗ ଥିବ, ଫଳ, ଶସ୍ୟ, ପ୍ରୋଟିନ ଥିବ, ପର୍ଯ୍ୟାପ୍ତ ପରିମାଣର ଜଳ ପିଉଥିବା, ପ୍ୟାକେଟ ଖାଇବା ଯୋଉ ତମର କୁରକୁରି, ଚିପ୍ସ, ଏଗୁଡା ବନ୍ଦ କରିବା ଦରକାର, ଜଙ୍କ ଖାଇବାକୁ ଏଡେଇ ଚାଲିବା ଦରକାର। ସ୍ୱାସ୍ଥ୍ୟ ଏବଂ ପାଚନ ପ୍ରକ୍ରିୟା ସୁଦୃଢ ରହିବା ପାଇଁ ସଠିକ ପୋଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଭ୍ୟାସ ଆଉ ନିଦ୍ରାକୁ ବଦଳେଇବା, ଆମେ ନିୟମିତ ବ୍ୟାୟାମ କରିବା, ଦୌଡ଼, ଯୋଗ ବା ଖେଳ କରିବା, ମନକୁ ଓ ଶରୀର ଉଭୟ ସୁସ୍ଥ ରଖିବା, 7ରୁ 8 ଘଣ୍ଟା ବା 7ରୁ 8 ପଏଣ୍ଟ ପର୍ଯ୍ୟାପ୍ତ ନିଦ୍ରା ନେବା। ଭଲ ନିଦ୍ରା ଦ୍ଵାରା ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢେ। ଚାପ ଏବଂ ଖରାପ ଅଭ୍ୟାସ, ଯେମିତି ଧ୍ୟାନ, ଯୋଗ ଦ୍ଵାରା ମାନସିକ ଚାପ ଦୂର କରିବା, ଯଦି କଣ ଧୂମପାନ, ମଦ୍ୟପାନ ଠାରୁ ଦୂରେଇ ରହିବା, ସକାରାତ୍ମକ ଚିନ୍ତା ଓ ସାମାଜିକ ସମ୍ପର୍କ ଦ୍ଵାରା ଆମର ଯୋଉ ଲାଭ ହୁଏ ତାକୁ ନବା। ଖରାପ ଅଭ୍ୟାସରୁ ଆମ ଶରୀରରେ ଦୀର୍ଘସ୍ଥାୟୀ କ୍ଷତି ଘଟାଏ, ସେଇ ସବୁକୁ ବର୍ଜନ କରିବା। ଏଇଗୁଡାକୁ ଆମକୁ ଦେଖିବାକୁ ପଡେ ନା ଅନେକ ସମୟରେ ଏବେ ଧୀରେ ଧୀରେ ତମର ବୟସ ବଢୁଛି, ଏଇ ବୟସରେ ତମର କିଛି ସାଙ୍ଗ ମିଳିଯିବେ ଯିଏକି ତମକୁ ଖରାପ ଅଭ୍ୟାସରେ ପକେଇବାକୁ ଚେଷ୍ଟା କରିବେ, ବା ତମକୁ କିଛି ପିଲାଙ୍କୁ ଏମିତି ବି ବେସିକାଲି ବୟସ ମାନେ ଧୂମପାନ, ମଦ୍ୟପାନର ମଧ୍ୟ ଶିକାର ହେଇପାରନ୍ତି। ତ ଏଇ ସବୁରୁ ଦୂରେଇ ରହିବାକୁ ପଡିବ ପିଲାମାନେ, ତାହେଲେ ଯାଇକି ତମେ ଜୀବନରେ ଯାହା କିଛି ଚାହୁଁଛ ସେ ସବୁକୁ ନିଜ ଅକ୍ତିଆରକୁ ଆଣି ପାରିବ। ତାପରେ ଭଲ ସ୍ୱାସ୍ଥ୍ୟ ପାଇଁ ପରିବେଶ ଏବଂ ସାମାଜିକ ସର୍ତ୍ତ। ସୁରକ୍ଷିତ ଆଶ୍ରୟ, ପ୍ରତ୍ୟେକ ବ୍ୟକ୍ତିର ଏକ ସୁରକ୍ଷିତ ଏବଂ ଆରାମଦାୟକ ଘର ଦରକାର। ଭଲ ଆଶ୍ରୟ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ରକ୍ଷା କରେ। ଅସୁରକ୍ଷିତ ଆଶ୍ରୟ ରୋଗ କରେ ଆଉ ଦୁର୍ଘଟଣାର ଆଶଙ୍କା ବଢାଏ। ଗୋଟେ ଭଲ ଘର ଥିବ, ସେଇ ଚାରିପଟେ ଅଳିଆ ଆବର୍ଜନା ଥିବ, ପ୍ରପର କ୍ଲିନ ଆଣ୍ଡ ମେଣ୍ଟେନ ଥିବ, ପ୍ରପର ସାନିଟାଇଜ ଥିବ, ଯାହାଦ୍ୱାରା ରୋଗ ହବନି। ଦେଖ, ଏଇଠି ସେୟା ଲେଖା ହେଇଛି, ସଫା, ପରିମଳ, ସଫେଇ, ଯୋଉଠିକି ନିର୍ମଳ ପାନୀୟ ଜଳ ଆସୁଥିବ, ସଠିକ ଆବର୍ଜନା ବ୍ୟବସ୍ଥାପନ ଥିବ, ତାକୁ ଡ୍ରାଇ ୱେଷ୍ଟ କୁ ଅଲଗା, ଶୁଖିଲା ଆବର୍ଜନା ଗୋଟେ ଜାଗାରେ, ଓଦା ଆବର୍ଜନା ଗୋଟେ ଜାଗାରେ ପଡୁଥିବ, ନିଷ୍କାସନ ବ୍ୟବସ୍ଥା, ସଂକ୍ରାମକ ରୋଗ, ଡ୍ରେନ କୁ ଠିକ ପ୍ରପରଲି କଭର କରାହେଇଥିବ, ସେଠି ଠିକ ଠିକ ଜିନିଷ ପଡୁଥିବ, ଘର ପରିବେଶ ସ୍ୱଚ୍ଛ ରଖିବା ଅତ୍ୟନ୍ତ ଆବଶ୍ୟକ। ଆଉ ସାମାଜିକ ସ୍ୱଭାବ, ସମାଜରେ ସମାନତା, ସାମ୍ପ୍ରଦାୟିକ ଶାନ୍ତି ଥିବ, ସ୍ୱାସ୍ଥ୍ୟ ପାଇଁ ଅପରିହାର୍ଯ୍ୟ। ତମ ପରିବେଶ କେମିତି ଅଛି, ପରସ୍ପର ସହଯୋଗ, ଭ୍ରାତୃତ୍ୱ ମାନସିକ ଥିବ, ବୈଷମ୍ୟ, ହିଂସା। ବୈଷମ୍ୟ କହିଲେ କଣ ପିଲାମାନେ? ନା ତୁ ବଡ ଜାତିର, କାଷ୍ଟିଜିମ ଯୋଉଟା, ମୁଁ ଛୋଟ ଜାତିର, ଏସବୁ ନଥିବ, ହିଂସା ନଥିବ। ସ୍ୱାସ୍ଥ୍ୟ ଏଇଗୁଡା କଣ କରେ? ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଏ। ଅସୁସ୍ଥତା ଚିହ୍ନଟ କରିବା ଲକ୍ଷଣ କଣ? ଲକ୍ଷଣ ହେଉଛି ଶରୀରର ଆଭ୍ୟନ୍ତରୀଣ ବଦଳ, ଯାହା ରୋଗୀ ନିଜେ ଅନୁଭବ କରେ। ଏଇ ସଂକେତ ଗୁଡିକ ଆମକୁ ଅସୁସ୍ଥତା ଚିହ୍ନଟ କରିବାରେ ସାହାଯ୍ୟ କରେ। ନା ଆମ ଶରୀରକୁ ଗୋଟେ ଚାଲିବାର ଗୋଟେ ନର୍ମାଲ ଅଛି, ଆମେ ନର୍ମାଲ କେମିତି ଫିଲ୍ କରୁଛନ୍ତି, ତା ସହିତ ଯଦି ଅସାଧାରଣ କିଛି ଦେଖାଗଲା, ଯେମିତି ଆମକୁ ଜ୍ୱର ହେଲା, ଫିଭର, ଫଟିଗ ହେଲା, ନହେଲେ କଣ ହେଲା, କାଶ ହେଲା, ତମର ଗୋଟେ ଅଜାଗାରେ ପେନ୍ ହେଲା, ଯନ୍ତ୍ରଣା ହେଲା, ନହେଲେ କଣ, ଏଇଗୁଡା ନର୍ମାଲ ତମର ଦେହ ଖରାପ ହେଲେ ଦେଖାଯାଏ। ତା ସହ ଅଧିକ ଲକ୍ଷଣ କଣ ହେଇଯାଏ ନା ଭୋକ କମିବା, ନା ତମକୁ ଭୋକ ନ ଲାଗିଲା, ତମକୁ ଅତି ଜୋରେ ଥଣ୍ଡା ଲାଗିବା, ଚର୍ମ ଉପରେ ରାସେସ୍ ହେଇଯିବା, ଏମିତି ଫଳିଯିବା, ନହେଲେ କଣ ଅତ୍ୟଧିକ ଦୁର୍ବଳତା ଲାଗିବା, ଦୁର୍ବଳ ଲାଗୁଛି, ଚାଲି ପାରୁନ, ବହୁତ କଷ୍ଟ ହଉଛି। ତାହେଲେ ଏସବୁ କଣ ପିଲାମାନେ? ରୋଗର କାରଣ। ଦେଖ, ଗୋଟେ ଭଲ ମିମ୍ ଦେଇଛି ତମ ପାଇଁ। ନା କଣ ପିଲାମାନେ, ତମେ ତମର ଫିଲ୍ମ ହିରୋକୁ ଦେଖିଥିବ, ଯୋଉ ଫିଲ୍ମ ହିରୋ କଣ ଚାଟ କରିବ ନା ହିରୋଇନ ତାର କହୁଥିବ, ହତାଶିଆ ପ୍ରେମିକ, କଣ ନା ତୁମ ପାଇଁ ମୋର ନିଦ ଆଉ ଭୋକ ହଜି ଯାଇଛି। ନହେଲେ ତମର ଗେମର ସାଙ୍ଗ ଯିଏକି 24 ଘଣ୍ଟା କଣ କରେ, ପବଜି, ଫ୍ରି ଫାୟାର ଖେଳୁଥିବ, ଆଉ କହିବ ନା ସାଙ୍ଗ, ମୋର ଭୋକ ନିଦ ଉଡିଯାଏ ଗେମ୍ ଟା ମିଳିଗଲେ, ପବଜି ଖେଳିଲେ ନା ମୋର ଭୋକ ନିଦ ନାହିଁ। କିନ୍ତୁ ଆକ୍ଚୁଆଲି WHO ଆଉ ତମ ଆରକେ ଭैया କଣ ନା ଏସବୁ ସେ ପ୍ରେମ କି ଖେଳିବାର ମଜା ନୁହଁ ପିଲାମାନେ। ଏସବୁ କଣ ତମର ନା ରୋଗର ଲକ୍ଷଣ। ଆକ୍ଚୁଆଲି ଏସବୁ ଯଦି ଦେଖାଯାଉଛି, ତାହେଲେ ଆକ୍ଚୁଆଲି ତମେ ଖେଳିବାର ମଜା କି ନିଶା କିଛି ନୁହଁ, କି କିଛି ଭଲ ପାଇବା ପସନ୍ଦ ନାପସନ୍ଦ ଏସବୁ ନୁହଁ। ଏସବୁ କଣ ରୋଗର ଲକ୍ଷଣ। ଏଥିପାଇଁ ତମକୁ ଟ୍ରିଟମେଣ୍ଟ ଦରକାର। ବୁଝିପାରିଲ ପିଲାମାନେ? ତ ଏବେ ନେକ୍ସଟ ଦେଖ ହେଲା। ତାପରେ ଚିକିତ୍ସା ନିଦାନ ପ୍ରକ୍ରିୟା ତ ଦି ପ୍ରକାର, ଗୋଟେ ହେଲା ଚିହ୍ନ ଆଉ ପ୍ରମାଣ, ଯାହାକୁ ସାଇନ୍ସ କହନ୍ତି, ଲକ୍ଷଣ ଯାହାକୁ ସିମ୍ପଟମ୍ସ କହନ୍ତି। ଆକ୍ଚୁଆଲି ଏବେ ଦେଖିବା ଏଇ ଦିଟା ଭିତରେ ପାର୍ଥକ୍ୟ କଣ, ଚିହ୍ନ ବା ପ୍ରମାଣ କଣ, ଲକ୍ଷଣ କଣ। ଚିହ୍ନ ବା ପ୍ରମାଣ ଯାହାକୁ ସାଇନ୍ସ କହନ୍ତି, ସାଇନ୍ସ କଣ ନା ଯୋଉଟା ଡାକ୍ତର ପ୍ରତ୍ୟକ୍ଷ ଦେଖନ୍ତି ଓ ପରୀକ୍ଷା କରନ୍ତି, ଯଥା ଜ୍ୱର କୋଉଠି ଫୁଲି ଯାଇଛି, ରକ୍ତଚାପ ବଢି ଯାଇଛି, ହାଇ ବ୍ଲଡ ପ୍ରେସର, ବା କଣ ଲ୍ୟାବ ରେ ପରୀକ୍ଷା କରନ୍ତି। ଲ୍ୟାବ ରେ ପରୀକ୍ଷା କରନ୍ତି କଣ ନା ରକ୍ତ ପରୀକ୍ଷା କରନ୍ତି, ତମର କଲଚର ଟେଷ୍ଟ ନିଅନ୍ତି, ତମର ୟୁରିନ, ରକ୍ତ, ମଳ, ମୂତ୍ର ଏଗୁଡା ପରୀକ୍ଷା କରିକି ଜାଣନ୍ତି। ତାକୁ କଣ କୁହାଯାଏ? ସାଇନ୍ସ କୁହାଯାଏ, ଯୋଉଟା ଡାକ୍ତର ଦ୍ଵାରା ପରୀକ୍ଷା କରିକି ବା ପ୍ରମାଣ କରିକି ଜଣାଯାଏ। ଆଉ ତମର ଲକ୍ଷଣ ବା ଅନୁଭୂତି ବା ସିମ୍ପଟମ୍ସ କଣ, ଯୋଉଟା ରୋଗୀ ନିଜେ ଅନୁଭବ କରେ, ଯଥା ଯନ୍ତ୍ରଣା, କ୍ଳାନ୍ତି। ରୋଗୀ କଣ ନିଜକୁ ପେଟ କାଟୁଛି, ଯନ୍ତ୍ରଣା ହଉଛି, କି ମୁଣ୍ଡ ବିନ୍ଧା ହେଲା, ଯନ୍ତ୍ରଣା ହଉଛି, କି ତାକୁ କ୍ଳାନ୍ତି ଲାଗିଲା, ତାକୁ ଦୁର୍ବଳ ମେହସୁସ ହେଲା, ତ ସେତେବେଳେ ସିଏ କଣ କରେ, ଡାକ୍ତରଙ୍କ ସହ ପରାମର୍ଶ କରିବ ନିଦାନ ପାଇଁ ବା କଣ ଇଲାଜ ପାଇଁ, ଆଡଭାଇସ ପାଇଁ। ତାପରେ ସିଏ କଣ କରିବେ ଡକ୍ଟର, ତାପରେ ପରୀକ୍ଷା କରିକି ତା ସାଇନ୍ସ ଦେଖିବେ କଣ ହଉଛି। ତ ବୁଝିପାରିଲେ ପିଲାମାନେ, ଲକ୍ଷଣ ଆଉ ଚିହ୍ନ ବା ପ୍ରମାଣ ଭିତରେ କଣ? ଲକ୍ଷଣ କୋଉଟା? ଯୋଉଟା ରୋଗୀ ନିଜେ ଜାଣିପାରେ। ଚିହ୍ନ ବା ପ୍ରମାଣ କୋଉଟା? ଯୋଉଟା ଡକ୍ଟର ପରୀକ୍ଷା କରନ୍ତି, ଜାଣନ୍ତି। ତ ଦେଖ ପିଲାମାନେ, ସାଧାରଣ ଲକ୍ଷଣ ଦେଖାଯିବା ମାତ୍ରେ ନିଜେ ଗୁଗଲ ଏଆଇ ଦେଖି ଔଷଧ ଖାଉଥିବା ବ୍ୟକ୍ତି। ନା ବେଳେ ବେଳେ ଆମେ କଣ କରୁ, ସାଧାରଣ ଲକ୍ଷଣ ଦେଖାଗଲେ, ଆଜିକାଲି ତ ଗୁଗଲରେ ଆଗରୁ ଦେଖୁଥିଲୁ, ଏବେ ଏଆଇ ହେଇଗଲାଣି, ଟୋଟାଲ ଏଆଇ ରେ ମାରିଦିଅନ୍ତି ନା ମୋର ଥକାନ ହଉଛି, ମୁଣ୍ଡ ବ୍ୟଥା ହଉଛି, ଟିକେ ଟିକେ ଜ୍ୱର ଭଳିଆ ଲାଗୁଛି, ଗଳାରେ ବ୍ୟଥା ହଉଛି। ତାପରେ ଖୋଜିଦେଲି ଗୁଗଲ କି ଏଆଇ ଗୋଟେ ମେଡିସିନ ସଜେଷ୍ଟ କଲା, ନା ମୁଁ ନିଜେ ଡକ୍ଟର, ମୁଁ ମେଡିସିନ କହିଦେବି କହିକି ଆମେ କଣ କରୁଛେ, ମେଡିସିନ ଖାଇ ଦଉଛେ। ଆକ୍ଚୁଆଲି ସେଟା ଠିକ ନୁହଁ। ଡକ୍ଟର କଣ କହେ ନା ମାମୁଁ, ଆପଣଙ୍କ ସିମ୍ପଟମ୍ସ नहीं, ସାଇନ୍ସ और ଲାବୋରେଟୋରୀ ଟେଷ୍ଟ चाहिए। ଡକ୍ଟର କଣ କରେ, ସିଏ ତମର ସିମ୍ପଟମ୍ସ ଦେଖେନି। ଆକ୍ଚୁଆଲି ସବୁ ରୋଗ, ପ୍ରାୟ ରୋଗରେ ସିମ୍ପଟମ୍ସ ତମେ ଆଗକୁ ଦେଖିବ ନା, ପ୍ରାୟ ରୋଗରେ ତମକୁ ଥକାନ ଲାଗିବ, ମାନେ ହାଲିଆ ଲାଗିବ, ମୁଣ୍ଡ ବ୍ୟଥା ହବ, ସାମାନ୍ୟ ଜ୍ୱର ଆସିବ, ଗଳାରେ ବ୍ୟଥା ହବ। ତ ସବୁ ଗୋଟା ରୋଗ କଣ ସେମ କି? ସେଇ ଯୋଗୁରୁ ଡକ୍ଟର ତମର କ୍ଲିନିକାଲ ସାଇନ୍ସ ବା ଲ୍ୟାବ ଟେଷ୍ଟ ରିପୋର୍ଟ ଦେଖିକି କହେ। ତ ମାମୁଁ, ଖୁଦ ଡକ୍ଟର ମତ ବନ, ନିଜେ ଡକ୍ଟର ହୁଅନି। ସିମ୍ପଟମ୍ସ ଦେଖିଲେ ରୋଗ କଣ ହୋଇପାରେ କହିପାର, କିନ୍ତୁ ସାଇନ୍ସ ପାଇଁ ତମକୁ ଲ୍ୟାବ ଟେଷ୍ଟ କରିକି ଡକ୍ଟର ପାଖକୁ ଯିବାକୁ ପଡେ। ତ ନିଜେ ନିଜେ ଡାଇଗ୍ନୋସିସ୍ ଓ ଔଷଧ ନେବା ବିପଦଜନକ ହେଇପାରେ। ଯୋଗ୍ୟ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ତ ବୁଝିପାରିଲ ପିଲାମାନେ? ନେକ୍ସଟ ଟାଇମ ଆଉ ଗୁଗଲ ଏଆଇ ରେ ମାରିକି ନିଜେ ଡକ୍ଟର ହବନି, କଣ ନା ଡକ୍ଟର ପାଖକୁ ଯିବ। ଆଜି ପାଇଁ ଏତିକି। ଦେଖା ହବା ଆଉ ଗୋଟେ ନୂଆ ଅଧ୍ୟାୟ ସହ ନୂଆ କ୍ଲାସରେ। ଆଉ ତମ ପିଲାମାନେ ଏଇ ଯୋଉ ପିଡିଏଫ ଟା, କ୍ୱେଶ୍ଚିନ୍ ଆନ୍ସର ପିଡିଏଫ କୋଉଠୁ ପାଇଯିବ ନା ଆମ ହ୍ୱାଟ୍ସଆପ ଚ୍ୟାନେଲରେ ପାଇଯିବ, ଯାହା ଲିଙ୍କ ଡେସ୍କ୍ରିପସନରେ ଅଛି।
ନହେଲେ କ୍ୟୁଆର କୁ ସ୍କାନ କରିକି ମିଳିଯିବ। ଆଉ ତମର ଯେକୌଣସି ଡାଉଟ ଅଛି, କୋଉଠି ପଚାରିବ ନା ଏନି କାଇଣ୍ଡ ଅଫ ଡାଉଟ ତମର ପଚାରି ପାରିବ ଆମର ଇନଷ୍ଟାଗ୍ରାମ ଚ୍ୟାନେଲରେ। ଇନଷ୍ଟାଗ୍ରାମ ଚ୍ୟାନେଲ ତମେ ପଚାରି ପାରିବ ଯାହା ବି ତମର ଡାଉଟ ଅଛି। ଆକୁ ବି କ୍ୟୁଆର ସ୍କାନ କରିପାରିବ, ନହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି। ତ ଆଜି ପାଇଁ ଏତିକି, ଦେଖା ହବା ଗୋଟେ ନୂଆ କ୍ଲାସରେ। ସେଇ ପର୍ଯ୍ୟନ୍ତ thank you ପିଲାମାନେ, ବାଏ ବାଏ।